ସିଂହ ତାର ଏକା ଯାଏ, ସମସ୍ତ ଶୃଗାଳ ଏକାଠି ହୁଅନ୍ତି। ଆଜି ପାରାଦ୍ୱୀପରେ ସେଇ ଅବସ୍ଥା, ସମସ୍ତ ଶୃଗାଳମାନେ ଏକାଠି ହେଇଛନ୍ତି। ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆମର ଯେଉଁ ସ୍ୱର ଥିଲା, ଇଏ ଆହୁରି ତୀବ୍ରତ ହେବ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର କେନ୍ଦ୍ରୀୟ ନେତୃତ୍ୱ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ମୋ ଉପରେ ଆସ୍ଥା ପ୍ରକଟ କରି ଆଜି ପାରାଦ୍ୱୀପ ବିଧାନସଭା କ୍ଷେତ୍ରରୁ ଦଳୀୟ ପ୍ରାର୍ଥୀ ଭାବେ ମୋତେ ଘୋଷଣା କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଆମ ପାର୍ଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଯୁବବନ୍ଧୁ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ। ସମସ୍ତଙ୍କର ଆପ୍ରାଣ ଉଦ୍ୟମ ଏବଂ ଚେଷ୍ଟା ନିଷ୍ଠା ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟିର ଉପରିସ୍ଥ ନେତୃତ୍ୱ ମୋ ଉପରେ ଭରସା କରି ମୋତେ ଏଠି ଦଳୀୟ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ସ୍ଥିର କରିଛନ୍ତି। ଏବଂ ଆମ ଅଞ୍ଚଳ, କୁଜଙ୍ଗ ଅଞ୍ଚଳ, ପାରାଦ୍ୱୀପ ଅଞ୍ଚଳ, ଆମ ନିର୍ବାଚନ ମଣ୍ଡଳୀ ଏକ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତେ ଜଣେ ଜଣେ ସଂଗ୍ରାମୀ। ଏଠି ହେଉଥିବା ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ ଆରମ୍ଭ ହୋଇଥିଲା, ଏ ଲଢ଼େଇକୁ ଜୋରଦାର କରାଯିବ। ଆମ ଅଞ୍ଚଳର ଅସ୍ମିତାକୁ ନେଇ, ଓଡ଼ିଆ ଅସ୍ମିତାକୁ ନେଇ ଲୋକଙ୍କ ତାକୁ ପାଥେୟ କରି ଲୋକଙ୍କ ପାଖକୁ ଯିବୁ ଏବଂ ଏ ସଂଘର୍ଷ ଆହୁରି ତୀବ୍ରତର ହେବ। ଦେଖନ୍ତୁ, ମୁଦ୍ଦା ତ ଅନେକ ଅଛି, ନିର୍ବାଚନୀ ମୁଦ୍ଦା ଅନେକ ରହିବ। ଆଜିର ଅଲଗା ଜିନିଷ। ଆଜି ଦଳୀୟ ପ୍ରାର୍ଥୀ ଭାବେ ମୋତେ ଘୋଷଣା କରାଯାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଖାଲି ଗୋଟିଏ କଥା କହିବି, ସିଂହ ତାର ଏକା ଯାଏ, ସମସ୍ତ ଶୃଗାଳ ଏକାଠି ହୁଅନ୍ତି। ଆଜି ପାରାଦ୍ୱୀପରେ ସେଇ ଅବସ୍ଥା, ସମସ୍ତ ଶୃଗାଳମାନେ ଏକାଠି ହେଇଛନ୍ତି। ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆମର ଯେଉଁ ସ୍ୱର ଥିଲା, ଇଏ ଆହୁରି ତୀବ୍ରତର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଥିବେ କ'ଣ ଫଳାଫଳ ହେଇଥିଲା। ତେଣୁ ଏବେ ତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ତ ବିଜୁ ଜନତା ଦଳ ସମସ୍ତ ବଳ ଗୋଟିବା ପାଇଁ ସମସ୍ତଙ୍କୁ ଏକଜୁଟ କରିଛି। ଯେତେବେଳେ ଜାଣିବେ ସମସ୍ତ ଶୃଗାଳମାନେ ଏକାଠି ହେବେ, ସିଂହ ଏକା ଯାଉଛି, ତେଣୁକରି ଫଳାଫଳ ମଧ୍ୟ ସେଇଭଳି ହେବ। ସାଧାରଣ ଲୋକ ଆମ ସାଙ୍ଗରେ ଅଛନ୍ତି। ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରୁଛନ୍ତି ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ଯେଉଁ ସେବା ମନୋବୃତ୍ତି ରଖି ତଳ ସ୍ତରରେ, ବୁଥ୍ ସ୍ତରରେ କାମ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ।